କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଇନ୍ଦୁପୁରରେ ଶନିବାର ଦିନ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏକ ଗ୍ରାହକ ସେବା କେନ୍ଦ୍ର ଉଦ୍‌ଘାଟିତ ହୋଇଛି। ଇନ୍ଦୁପୁର ଡାକ ଅଫିସ ପରିସରରେ ଏହି ଗ୍ରାହକ ସେବା କେନ୍ଦ୍ର ଉଦ୍‌ଘାଟନ ପରେ ସାଧାରଣରେ ଆନନ୍ଦ ପ୍ରକାଶ ପାଇଛି। ପିଏନ୍ବିର ମୁଖ୍ୟ ପ୍ରବନ୍ଧକ ସୁଭାଷ ଚନ୍ଦ୍ର ଶତପଥୀ ଏହାକୁ ଉଦ୍‌ଘାଟନ କରି ମହିଳା ସଶକ୍ତିକରଣରେ ପିଏନ୍ବିର ଭୂମିକା ଉପରେ ଆଲୋକପାତ କରିଥିଲେ। ସଞ୍ଜୀବନୀ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ବିଭୁଦତ୍ତ ମହାନ୍ତି, ସଞ୍ଜୀବନୀ ଫାଉଣ୍ଡେସନର କର୍ମକର୍ତ୍ତା ମହେନ୍ଦ୍ର ପଣ୍ଡା, ଇନ୍ଦୁପୁର ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର, ପୂର୍ବତନ ସରପଞ୍ଚ ବିଜନ ମଲ୍ଲିକ, ଇନ୍ଦୁପୁର ପିଏନ୍ବି ଗ୍ରାହକ ସେବା କେନ୍ଦ୍ରର ପରିଚାଳିକା ଦୀପ୍ତିମୟୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ଥାଉ କି, ଇନ୍ଦୁପୁର ବଜାରରେ ପ୍ରାୟ 200 ଅଧିକ ଦୋକାନ ରହିଛି, କିନ୍ତୁ ଏଠାରେ କୌଣସି ଜାତୀୟ ସ୍ତରୀୟ ବ୍ୟାଙ୍କ ନାହିଁ, ଯେଉଁଥିପାଇଁ ଦୀର୍ଘଦିନ ହେବ ବ୍ୟାଙ୍କର ପ୍ରତିଷ୍ଠା ନେଇ ଦାବି ହୋଇଆସୁଥିଲା।
ଆଜି ଇନ୍ଦୁପୁରରେ?
ଏଠି ଗୋଟେ ଆମର ଇନ୍ଦୁପୁରରେ ଗୋଟେ ଜାତୀୟକରଣ ବ୍ୟାଙ୍କ, ଯେଉଁଟା ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ତାର ଗୋଟେ ସେବା କେନ୍ଦ୍ର, ଗ୍ରାହକ ସେବା କେନ୍ଦ୍ର, ଶାଖା ଯଦିଓ ନୁହଁ, ସେଟା କହିବାକୁ ପଡ଼ିବ ଶାଖା ନୁହଁ, ଗ୍ରାହକ ସେବା କେନ୍ଦ୍ର ଗୋଟେ ଆଜି ଆମର ଏଠି ପ୍ରତିଷ୍ଠା ହେଲା। ଯାହା ହଉ, ମୁଁ ନିଶ୍ଚିତ ଭାବେ ସରପଞ୍ଚ ହିସାବରେ ଗ୍ରାହକ ସେବା କେନ୍ଦ୍ର ଖୋଲିଥିବାରୁ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଯିଏ ରହିଲେ ମୁଖ୍ୟ, ତାଙ୍କୁ ଏବଂ କାଳିଆବାବୁ ଯିଏ ଉଦ୍ୟୋକ୍ତା କରି ଏଠି ସ୍ଥାପନ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଯାହାକି ଆମର ସାଧାରଣ ଗ୍ରାମାଞ୍ଚଳର ଲୋକମାନେ ଯେଉଁ ଜାତୀୟକରଣ ସେବାଟା ପାଇବା କଥା, ସେଇଟା ପାଇପାରୁନଥିଲେ, ବଞ୍ଚିତ ଥିଲେ। ସମୟକ୍ରମେ ଏହାର କାର୍ଯ୍ୟକଳାପ ଯଦି ବୃଦ୍ଧି ହୁଏ, ଆମର ଯିଏ ଆସିଥିଲେ ମଣ୍ଡଳ ପ୍ରବନ୍ଧକ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ, ଯଦି ଆମର ପ୍ରେସର ଏଠି ଅଧିକ ହୁଏ, ଆମେ ନିଶ୍ଚିତ ଭାବେ ଶାଖା ଖୋଲିବୁ। ସେ ବାବଦରେ ଆମେ ଖୁସି ଅଛୁ ଏବଂ ଆମେ ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ।
ମୁଁ ବିଭୁଦତ୍ତ ମହାନ୍ତି,
ଆମ ଘର ପାଖ ବ୍ୟାଙ୍କ, ଆମେ ଦୂରକୁ ଯାଉଛୁ।
ଓଡ଼ିଶା ମୁଖ୍ୟ, ସଞ୍ଜୀବନୀ ବିକାଶ ଫାଉଣ୍ଡେସନ।
କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏଠି, କ'ଣ ବ୍ୟାଙ୍କ ଖୋଲିଲା?
ଆଜି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସହାୟତାରେ ଆମେ ଇନ୍ଦୁପୁର ପଞ୍ଚାୟତରେ ଗ୍ରାହକ ସେବା କେନ୍ଦ୍ର ଆମେ ଆଜି ସ୍ଥାପନ କଲୁ। ସଞ୍ଜୀବନୀ ବିକାଶ ଫାଉଣ୍ଡେସନ ହେଉଛି ମାଧ୍ୟମ। ଗ୍ରାହକ ସେବା କେନ୍ଦ୍ର ସ୍ଥାପନ ହେଲା, ବ୍ୟାଙ୍କ ଆଉ ଲୋକଙ୍କ ଭିତରେ ମାଧ୍ୟମ ସଞ୍ଜୀବନୀ ବିକାଶ ଫାଉଣ୍ଡେସନ ହେଇକି ସବୁବେଳେ ରହିଛି। ଆଉ ଆମେ ହେଉଛୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ପ୍ରଥମ କର୍ପୋରେଟ୍ ବିସି। ସଞ୍ଜୀବନୀ ଭଳି ବହୁତ ବିସି ଅଛନ୍ତି କର୍ପୋରେଟ୍ ବିସି, ଆମେ କିନ୍ତୁ ହେଉଛୁ ପ୍ରଥମ ବିସି। ଆଉ ସଫଳତାର ସହ ଆମ ପୁରା ଖାଲି ଓଡ଼ିଶା ନୁହେଁ, ପୁରା ଭାରତବର୍ଷରେ ସବୁ ରାଜ୍ୟରେ ଆମର ନୀତି ଅଛି। ଆମେ ଗ୍ରାହକ ସେବା କେନ୍ଦ୍ର ବା ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ୍, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ତାକୁ ଲୋକଙ୍କ ପାଖରେ ବହୁତ ଭଲ ଭାବରେ ପହଞ୍ଚୁ।
ମୁଁ ସୁଭାଷ ଚନ୍ଦ୍ର ଶତପଥୀ, ମୁଖ୍ୟ ପ୍ରବନ୍ଧକ, କଟକ ମଣ୍ଡଳ କାର୍ଯ୍ୟାଳୟ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ।
ସାର୍, ଆଜି ଗୋଟେ ପଏଣ୍ଟ ଖୋଲାଗଲା।
ହଁ, ଆଜି ଗୋଟେ ଗ୍ରାହକ ସେବା କେନ୍ଦ୍ର ଏଠାରେ ଖୋଲାଗଲା। ଯେହେତୁ ବ୍ୟାଙ୍କ ସବୁ ଜାଗାରେ ପହଞ୍ଚି ପାରୁନାହିଁ, ସେଥିପାଇଁ ଗ୍ରାହକ ସେବା କେନ୍ଦ୍ର ଏଠି ଖୋଲାଗଲା। ଆ ମାଧ୍ୟମରେ ଏଇ ଅଞ୍ଚଳର ବ୍ୟାଙ୍କ ଦ୍ୱାରା ଯାହା ସୁବିଧା ସୁଯୋଗ, ଖାତା ଖୋଲିବା ଛଡ଼ା ସରକାରଙ୍କର ଯେତେ ଗୁଡ଼ିଏ ସ୍କିମ୍ ଅଛି, ସେସବୁର ସୁବିଧା ଦେବା ପାଇଁ ବ୍ୟାଙ୍କ ଆଜି, ଯେହେତୁ ଲୋକମାନେ ବ୍ୟାଙ୍କ ପାଖକୁ ଯାଇପାରୁନାହାନ୍ତି, ବ୍ୟାଙ୍କ ଆଜି ସେମାନଙ୍କ ପାଖକୁ ଆସିଛି ଗ୍ରାହକ ସେବା କେନ୍ଦ୍ର। ମାନେ ଏଇ ଗ୍ରାହକ ସେବା କେନ୍ଦ୍ର ଦ୍ୱାରା ସରକାରଙ୍କର ଯେତେ ପ୍ରକାର ସୁବିଧା ଅଛି, ସ୍କିମ୍ ସବୁ ଅଛି, ସେମାନେ ଏଠାରୁ ପାଇପାରିବେ। ତେଣୁ ମୁଁ ଆଜି ଏଇ ମିଟିଂରେ ଲୋକମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କଲି, କହିଲି ଯେ ସମସ୍ତେ ଅଧିକରୁ ଅଧିକ ଏଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ ଖୋଲିବା ଦ୍ୱାରା ସରକାରଙ୍କ ଯେତେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଜୀବନ ଜ୍ୟୋତି ଯୋଜନା, ଅଟଳ ପେନ୍ସନ୍ ଯୋଜନା, କୃଷି ଋଣ ଯୋଜନା, ଲଘୁ ଉଦ୍ୟମୀ ଯୋଜନା, ଗୃହ ଋଣ ବି ଅଛି, ଯେଉଁ ଏଜୁକେସନ୍ ଲୋନ୍ ବି ଅଛି, ସମସ୍ତ ପ୍ରକାର ସୁବିଧାର ସୁଯୋଗ ନିଅନ୍ତୁ।
ସାର୍, ଏଠି ଯେଉଁ ଷ୍ଟାଫ୍ ରହୁଛନ୍ତି, ଇଏ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ନା?
ନୋ, ଇଏ ଆକ୍ଚୁଆଲି କ'ଣ କି ଗ୍ରାହକ ସେବା କେନ୍ଦ୍ର ବ୍ୟାଙ୍କ ଆଉଟସୋର୍ସ କରେ ଅନ୍ୟ କମ୍ପାନୀ ମାଧ୍ୟମରେ। ତ ଏଠି ଆମର ସଞ୍ଜୀବନୀ ଗୋଟେ ସଂସ୍ଥା, ତାଙ୍କ ଦ୍ୱାରା ଏଠି ଅଛି। ସେମାନେ ତାଙ୍କୁ ଦିଆହେଇଛି, ସେମାନେ ଏଠାରେ ବ୍ୟାଙ୍କର ଯାହା ବି ସୁବିଧା ସୁଯୋଗ ବ୍ରାଞ୍ଚ ମାଧ୍ୟମରେ ମିଳିବ, ଏଠୁ ସେ ଲୋକଙ୍କର ନେଇ ବ୍ରାଞ୍ଚକୁ ପହଞ୍ଚାଇବେ। ଆମର କେନ୍ଦ୍ରାପଡ଼ା ଶାଖା ସହିତ ଏଇ ଗ୍ରାହକ ସେବା ଜଡ଼ିତ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।